ସ୍ୱାମୀ ଆଖିରେ ଖୁସିର ଲୁହ। ନିଖୋଜ ସ୍ତ୍ରୀକୁ ଖୋଜି ପାଇବା ପରେ ଆତ୍ମହରା ହୋଇଗଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ। ଲୋକଙ୍କ ଗହଣରେ ଥିଲେ ସ୍ତ୍ରୀ। ହାତ ଠାରି ଡାକିବା ପରେ ସ୍ୱାମୀଙ୍କ ପାଖକୁ ଧାଇଁ ଆସିଥିଲେ। ଫିଲ୍ମ ଷ୍ଟାଇଲରେ ମିଳନ। ଦୁହେଁ ଦୁହେଁକୁ କୁଣ୍ଢାଇ କାନ୍ଦି ପକାଇଥିଲେ। ସ୍ତ୍ରୀକୁ ବାଇକ୍ରେ ଧରି ଘରକୁ ଫେରିଥିଲେ ସ୍ୱାମୀ। ଭଦ୍ରକ ଜିଲ୍ଲା ଧୁସୁରୀ ବଜାରର ରାହୁଲ ଗୋଛାୟତ ନିଖୋଜ ପତ୍ନୀ ହରପ୍ରିୟାଙ୍କୁ ପାଇଛନ୍ତି। ଅଭିଯୋଗ କରିଛନ୍ତି, ସ୍ତ୍ରୀଙ୍କୁ ଅପହରଣ କରାଯାଇଥିଲା। ଆଜି ହରପ୍ରିୟାଙ୍କୁ ତାଙ୍କ ମାମୁଁ ମାଇଁ ଅଣ୍ଡରାଇ ଜଗନ୍ନାଥ ମନ୍ଦିରକୁ ଆଣିଥିଲେ। ଏକଥା ରାହୁଲଙ୍କୁ ଜଣାଇଥିଲେ ସ୍ତ୍ରୀ। ପରେ ନାଟକୀୟ ଢଙ୍ଗରେ ହରପ୍ରିୟାଙ୍କୁ ସେ ଉଦ୍ଧାର କରିଥିଲେ।
ମୋ ସ୍ତ୍ରୀ ଆସୁଛି ଯେତେବେଳେ, ତାକୁ ଗୋଟେ ପିଲା କିଏ କହିଦେଇଛି କି ତୋତେ ଗେଟ୍ ପାଖରେ ହେଉଛି ନା କାର୍ ରଖିଛି ରାହୁଲ, ତା ଭିତରେ ଅଛି, ତୋତେ ବୁଲିବା ପାଇଁ ନେଇଯାଉ ଯିବ, ଆଉ ତୁ ଯା ଭିତରକୁ। ଇଏ ଯେତେବେଳେ ଯାଇଛି କାର୍ ପାଖକୁ, ତାକୁ ମୁହଁକୁ ମୁଠେ ନେଇକି ପୁରା ଅଚେତ କରିଦେଇଛନ୍ତି। ଅଚେତ କରିସାରିଲା ପରେ ତାକୁ ଗୋଟେ ନେଇକି ଗୋଟେ ବନ୍ଦ ଘରେ ରଖିଦେଲେ। ସିଏ ମୋତେ ଗୋଟେ ମୋବାଇଲରେ ମୋତେ ଗୋଟେ ସିମ୍ ତାକୁ ଦେଇଥିଲି ମୁଁ, ସିକ୍ରେଟ୍ ସିମ୍, ସେଟା ସବୁବେଳେ ତା ପାଖରେ ରଖିବା ପାଇଁ। ସେଇ ସିମ୍ ମାଧ୍ୟମରେ ମୁଁ ପାଇଲି। ଆସିଲା ଯେତେବେଳେ ସେଠୁ ମୁଁ ମୋତେ ଇନଫର୍ମେସନ୍ ଦେଲା। ସେଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। ସେଠୁ କହିଲା ଦ୍ୱିତୀୟ ପୁରୀରେ ମୁଁ ଯାଉଛି, ମୋତେ ମୋ ମାମୁଁ ମାଇଁ ସବୁ ନେଇକି ଯାଉଛନ୍ତି, କ'ଣ ପାଇଁ ନେଇକି ଯାଉଛନ୍ତି ମୁଁ ଜାଣିନି, ମୋତେ କିନ୍ତୁ ତୁମେ ବଞ୍ଚାଅ। ମୁଁ ବହୁତ ବହୁତ ଖୁସି ଅଛି।
ହରପ୍ରିୟା ଅଭିଯୋଗ କରିଛନ୍ତି, କାରରେ ସ୍ୱାମୀ ଥିବା କହି 31 ତାରିଖ ଦିନ କେହି ତାଙ୍କୁ ଅପହରଣ କରିନେଇଥିଲେ। ଏକ ବନ୍ଦ କୋଠରୀରେ ରଖାଯାଇଥିଲା। କୌଣସି ମତେ ଫୋନ୍ କରି ରାହୁଲଙ୍କୁ ଜଣାଇଥିଲେ ହରପ୍ରିୟା। ଉଦ୍ଧାର କରିବାକୁ ଡାକିଥିଲେ। ସ୍ୱାମୀଙ୍କ ପାଖକୁ ଫେରି ଭାରି ଖୁସି ଅଛନ୍ତି ହରପ୍ରିୟା। ବୋହୂକୁ ପାଇ ରାହୁଲଙ୍କ ପରିବାର ଲୋକ ବି ଭାରି ଖୁସି।
ମୋତେ କହିଲା କି ଆଉ ଚାଲ, ସେ ତୋତେ ଡାକୁଛି, ଆଉ ତୋତେ ନେଇକି କୁଆଡ଼େ ଯିବ। ମୁଁ କହିଲି ସେ ଡାକୁଛି, ସେ ମୋତେ ଫୋନ୍ କରିବ, ମୁଁ ଯିବି। କହିଲା ନା, ସେ ଫୋନ୍ ଆଣିନି ଆଉ ଇଣ୍ଡିକା ଆସିଛି, ତୁ ଚାଲ। ମୁଁ କହିଲି ନା ନା, ସେ ମୋତେ ଫୋନ୍ ନ କଲେ ମୁଁ ଯିବିନି। ସେ କହିଲା ନା ନା, ତୁ ଚାଲ ଚାଲ, ଆଉ ଟାଇମ୍ ନାହିଁ, ଜଲ୍ଦି ଚାଲ। ସେଠୁ ମୁଁ ଇଣ୍ଡିକା ପାଖକୁ ଆସିଲି। ମୁଁ ବୋଧେ ହେଇଥିବ କ'ଣ। ମୁଁ ସେଇଠୁ ଇଣ୍ଡିକା ପାଖକୁ ଆସିଲି। ଆସିଲା ପରେ ମୁଁ ଜଷ୍ଟ ଇଣ୍ଡିକା ଡୋର୍ଟା ସେ ଖୋଲା ଥିଲା, ମୁଁ ଜଷ୍ଟ ଏମିତି ଖୋଲୁଛି, ଗୋଟେ ରୁମାଲଟେ ଆଣିକି ମୋ ମୁହଁରେ ପକେଇଦେଲେ, ଯାହାଫଳରେ କି ମୁଁ କିଛି ହିଁ ଜାଣିପାରିଲିନି।
ରାହୁଲ ଓ ହରପ୍ରିୟା ଦୁହେଁ ପ୍ରେମ ବିବାହ କରିଥିଲେ। ପୁରୀରେ ବିବାହ କରିବା ପରେ ଫେରିଥିଲେ ଘରକୁ। ସାବିତ୍ରୀ ବ୍ରତ ପରଦିନ ପରୀକ୍ଷା ଦେବାକୁ ଆଖଣ୍ଡଳମଣି ମହାବିଦ୍ୟାଳୟକୁ ଯାଇଥିଲେ ହରପ୍ରିୟା। ପରୀକ୍ଷା ସାରି ଫେରିବା ବେଳେ କାରରେ କୁଆଡ଼େ ଚାଲିଯାଇଥିବା ଅଭିଯୋଗ ହୋଇଥିଲା। ତା ପରଠୁ ସ୍ତ୍ରୀଙ୍କୁ ପାଗଳ ଭଳି ଖୋଜୁଥିଲେ ରାହୁଲ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।